ସୁଧାଂଶୁ ମହାପାତ୍ର, ଆଡ଼ଭାଇଜର, ଆମର ମା ବରୁଣେଇ କୃଷକ ଏକତା ମଞ୍ଚର ଆଡ଼ଭାଇଜର। ଆଜିର କାର୍ଯ୍ୟକ୍ରମ ହେଉଛି, ଆମର 2013 ଆଇନକୁ ଭିତ୍ତି କରି ଆମେ ଓଡ଼ିଶା ହାଇକୋର୍ଟରେ କେସ୍ କରିଥିଲୁ। ଗତକାଲି ଆମ ସପକ୍ଷରେ ରାୟ ଆସିଛି, କିନ୍ତୁ ରାୟ ସଂରକ୍ଷିତ ଅଛି। ଗୋଟିଏ ସପ୍ତାହ ଭିତରେ ଆମର ଅର୍ଡ଼ର କପି ପଳେଇ ଆସିବ। ତେଣୁ ଆଜିର ଯେଉଁ ମିଟିଂର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଯେ ମାନ୍ୟବର ସାଂସଦ ମହୋଦୟ ଯେଉଁ କହୁଥିଲେ, ଆଗାମୀ କାଲି ପାଇଁ ଆମର ଯେଉଁ ଭାଇମାନେ, ଚାଷୀମାନେ, ମୁରବୀମାନେ, ମାଆମାନେ ଆସିଥିଲେ, ସେ କାଲି ପାଇଁ ଯେଉଁ ମୃତ୍ତିକା ଯେଉଁ ପରୀକ୍ଷା ହେବ ସେଥିରେ ସହମତି ହେଇଯାଇଛନ୍ତି। ଆଉ ଆଗାମୀ ଦିନରେ ଯାହା ବ୍ୟବସ୍ଥା, ମାନେ ଆମର କମ୍ପେନସେସନ୍ ବାବଦରେ ହେଉ କି ନିଯୁକ୍ତି ବାବଦରେ ହେଉ, ଆଜି ମାନ୍ୟବର ସାଂସଦ ମହୋଦୟ ଆମର ମୁରବୀମାନଙ୍କୁ, ଯୁବକମାନଙ୍କୁ ଏବଂ ଚାଷୀ ଭାଇମାନଙ୍କୁ ତାଙ୍କର ବାର୍ତ୍ତା ପହଞ୍ଚାଇ ଦେଇଛନ୍ତି। ମାନେ 2013 ଆଇନ ସପକ୍ଷ ଆମ ସପକ୍ଷରେ ଆସିଛି। ପଇସା ଯେଉଁ ବଢ଼ିବ ସେଟା ଜିଲ୍ଲା ପ୍ରଶାସନ, ମାନ୍ୟବର ସାଂସଦ, ଆମର ଚାଷୀ ଭାଇମାନେ, ଚାଷୀ ମୁରବୀମାନେ ବସିବେ। ସେ ଆସେସମେଣ୍ଟ ଡିପାର୍ଟମେଣ୍ଟ ତାଙ୍କ ରାଜ୍ୟ ସରକାରଙ୍କର, with the consultation of our ମା ବରୁଣେଇ କୃଷକ ଏକତା ମଞ୍ଚର ସମସ୍ତ ମୁରବୀ ବନ୍ଧୁମାନଙ୍କୁ ନେଇକରି ଗୋଟେ ଆସେସମେଣ୍ଟ କରାଯିବ।
ଆମର ବରୁଣେଇ କୃଷକ ଏକତା ମଞ୍ଚ, ଯେଉଁଟା ପାଖାପାଖି 750 ଏକର ଜମି ହରାଉଛନ୍ତି ପ୍ରତାପପୁର ଏବଂ ଫତେପୁର ରାଜସ୍ୱ ମୌଜାରେ, ତାଙ୍କ ପାଇଁ ଏକ ସଂଗଠନ କରିଛନ୍ତି ବରୁଣେଇ କୃଷକ ଏକତା ମଞ୍ଚ। ତାଙ୍କର ଦାବି ହେଉଛି 2013 ମସିହା ଆଇନ ଅନୁସାରେ ଜମିର କ୍ଷତିପୂରଣ ଧାର୍ଯ୍ୟ କରୁ ସରକାର ଏବଂ ସେହି ଅନୁସାରେ ମୂଲ୍ୟ ଚାଷୀମାନେ ପାଆନ୍ତୁ। ସେଥିପାଇଁ ହାଇକୋର୍ଟର ଏକ ଅର୍ଡ଼ର ଥାଇକିରି ପୁଣି ରିଭ୍ୟୁ ପିଟିସନ୍ କରିଛି ରାଜ୍ୟ ସରକାର। ତାରି ଉପରେ ଶୁଣାଣି ଗଲାକାଲି ହେଇଛି ଏବଂ ସେଥିରେ ଆଙ୍କର ଡିମାଣ୍ଡ ଅଛି ଚାଷୀର ଯେ ହାଇକୋର୍ଟର ଅର୍ଡ଼ର ଯାହା ହେବ ତାକୁ ସରକାର ସେଇ ଅନୁସାରେ କ୍ଷତିପୂରଣ ଦେଲେ ଚାଷୀର କୌଣସି ବାଧା ନାହିଁ। ଅପରପକ୍ଷରେ ସରକାରଙ୍କର ଦାବି ହେଉଛି ଯେ ସଏଲ୍ ଟେଷ୍ଟ ଚାଷୀମାନେ କରେଇ ଦିଅନ୍ତୁ, ଚାଷୀମାନେ ବାଧା ନ ଦିଅନ୍ତୁ। ତେଣୁ ମୁଁ ସେଥିରେ ପ୍ରକୃତରେ ଏକ ପ୍ରକାର ମଧ୍ୟସ୍ଥି ହେଇଛି ସରକାର ଏବଂ ଚାଷୀଙ୍କ ଭିତରେ ଏବଂ ଚାଷୀମାନଙ୍କ ସହିତ ଆଲୋଚନା କରିଛି, ସରକାରଙ୍କ ସହିତ ଆଲୋଚନା କରିଛି। ଗୋଟିଏ ବୈଠକରେ ଆମେ ବସିଛୁ। ସେଥିପାଇଁ ମୁଁ ସରକାରଙ୍କୁ ବାଧ୍ୟ କରିଥିଲି ଏକ ମିନିଟ୍ସ ପ୍ରସ୍ତୁତ କରିବା ପାଇଁ। ଯେଉଁ ମିନିଟ୍ସ ପ୍ରସ୍ତୁତ ହୋଇସାରିଛି, ସେଥିରେ ଉଲ୍ଲେଖ ଅଛି ଯେ ସଏଲ୍ ଟେଷ୍ଟରେ ଚାଷୀ ବାଧା ଉପୁଜେଇବ ନାହିଁ ଏବଂ ହାଇକୋର୍ଟ ଅର୍ଡ଼ର ଯାହା ହେଇଛି ତାକୁ ସରକାର ମାନିବ ଏବଂ ହାଇକୋର୍ଟ ଅର୍ଡ଼ର ଅନୁସାରେ ଚାଷୀ ଯେଉଁ କ୍ଷତିପୂରଣ ପାଇବା କଥା ସେଥିରେ ସରକାର ଏବଂ ଚାଷୀ ଉଭୟ ପକ୍ଷ ମାନିକିରି ସେହି ଅନୁସାରେ କ୍ଷତିପୂରଣ ଦେବା ଏବଂ ନେବାର ବ୍ୟବସ୍ଥା ହେବ। ତେଣୁ ଏଇ ଯେଉଁ ମିନିଟ୍ସ ପ୍ରସ୍ତୁତ ପରେ ଆଜି ସେଥିପାଇଁ ଚାଷୀଙ୍କର ସହମତି ଲୋଡ଼ିବା ପାଇଁ ବରୁଣେଇ କୃଷକ ଏକତା ମଞ୍ଚର ଯେଉଁ ନେତୃତ୍ୱ ସୁଧାଂଶୁ ମହାପାତ୍ର, ନବଘନ ସ୍ୱାଇଁ, ରବି ମାଝୀ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଇଏ ସବୁ ଗାଁରେ ଉପସ୍ଥିତ ରହିକି ଚାଷୀମାନଙ୍କ ସାଙ୍ଗରେ ମୋର ସିଧାସଳଖ ସମ୍ପର୍କ ଯୋଡ଼ିକି ଏକଥା ବୁଝେଇବା ପାଇଁ ମୋତେ ଅନୁରୋଧ କରିଥିଲେ। ତେଣୁ ସେହି ଅନୁସାରେ ଏକ ସଭା ଆୟୋଜନ ହେଇଥିଲା। ଚାଷୀମାନଙ୍କର ମତ ମଧ୍ୟ ମୁଁ ନେଲି ଏବଂ ଏଇ କଥା ହେଇଛି ବୋଲି ଚାଷୀମାନଙ୍କୁ ଜଣାଇ ସାରିଲା ପରେ ଆସନ୍ତାକାଲି ଯେଉଁ ସଏଲ୍ ଟେଷ୍ଟ ହେବ ଚାଷୀମାନଙ୍କର ମତ ଲୋଡ଼ିଲି। ଚାଷୀମାନେ ମତ ଦେଲେ ଯେ ଆସନ୍ତାକାଲି ସରକାରଙ୍କ ତରଫରୁ ଏବଂ IOCL ତରଫରୁ ସଏଲ୍ ଟେଷ୍ଟ କରାଗଲେ ଚାଷୀ କୌଣସି ବାଧା ଉପୁଜେଇବ ନାହିଁ। ତେଣୁ ଯାହା ହେଉ ଚାଷୀ ସେଥିରେ ସହମତ ହେଲେ ଏବଂ ସରକାରକୁ ମଧ୍ୟ ମୁଁ କହିଛି, ଏ ଅଞ୍ଚଳର ଚାଷୀ, ଏ ଅଞ୍ଚଳର ଗ୍ରାମ ଗୁଡ଼ିକର ଉନ୍ନତି ପାଇଁ ରିଫାଇନାରୀ ଦ୍ୱାରା CSR ଫଣ୍ଡକୁ ବିନିଯୋଗ କରାଯିବ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମେ ପରଦିନ ମଧ୍ୟ କଲେକ୍ଟର, ରିଫାଇନାରୀର ED ଏବଂ ମୁଁ ବସିକରି ଏ ବାବଦରେ ଆଲୋଚନା କରିଛୁ ଏବଂ ସେହି ଅନୁସାରେ କେବଳ ଜମିର କ୍ଷତିପୂରଣ ନୁହେଁ, ରିଫାଇନାରୀ ଦ୍ୱାରା CSR fund ଦ୍ୱାରା ଏ ଅଞ୍ଚଳର ବିଭିନ୍ନ କାମ ହୋଇପାରିବ, ବିଭିନ୍ନ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ସେଥିରେ ମଧ୍ୟ ରିଫାଇନାରୀ ED ବସ୍ତୁତ ମୋ ସାଙ୍ଗରେ ରାଜି ହେଇଛନ୍ତି।